ସକାଳୁ ସକାଳୁ ଉଠିକି ମୁଁ କାଲିଠୁ ଗୋଳନା ମାନେ ବିରି ଆଉ ଚାଉଳ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲି। ଯେହେତୁ ଆଜି ସୋମବାର, ସୋମବାରରେ ମୋ ଝିଅର ସ୍କୁଲର ରୁଟିନ୍ ଅନୁସାରେ ଚକୁଳି ଅର୍ ଇଡ଼ଲି, ତା ସାଙ୍ଗକୁ ଚଟଣି ଅର୍ ଯେକୌଣସି ତରକାରୀ। ତ ମୁଁ ଆସିଗଲି ଚଟଣି ଟିକେ ନାଙ୍କୁ ଚକୁଳି ବନେଇବା ପାଇଁ। ମୋ ଝିଅକୁ ଚକୁଳିଟା ବହୁତ ପସନ୍ଦ ଲାଗେ, ପତଳା ଚକୁଳି। ତ ଟିକେ ବନେଇଦେବା ଚକୁଳି। ଆଉ ଚକୁଳି କରିଦେଇକି, ଇସ୍, ମାନେ ଚକୁଳି ଗୋଟେ ତାୱାରେ କଲି, ସିଏ ଉଠିଲାନି ଜମା। ହେଲେ ମୋର କାଲି ମେଜରମେଣ୍ଟ ଠିକ୍ ନଥିଲା, ତ ଦୁଇଟା ତାୱାରେ ମୁଁ ଚକୁଳି କଲି, ହେଲେ ବି ସିଏ ଟୋଟାଲ୍ ଛାଡ଼ିଲାନି। ତ ସାଙ୍ଗେ ସାଙ୍ଗେ ପୁଣି ଇଡ଼ଲି ଛାଞ୍ଚ ଖୋଜିଲି। ତାକୁ ଏଇ ଛୋଟ ଇଡ଼ଲିଟା ପସନ୍ଦ, ତାର ଇଡ଼ଲି ବନେଇ ଦେଇକରି ଆଣିକରି ଦେଇଦେଲି। ଭାତ ତାକୁ ଆଜି ମୋ ସହିତ କ'ଣ ପାଇଁ ଏମିତି ହେଉଛି, ମୁଁ ସେସବୁ କିଛି ବି ବୁଝିପାରୁନି। ଭାତ ତାକୁ ସେ ଏପଟେ ଚକୁଳି ହେଲାନି, ସେପଟେ ଭାତଟା ଗାଳିବାକୁ ଗଲାବେଳକୁ ଗୋଟେ ତେଲୁଣିଟେ ଭାତରୁ ବାହାରିଲା, ତ ଜଷ୍ଟ ଖସି ପଡ଼ିଲା ଭାତ ଡିଶ୍କୁ। ତାପରେ କ'ଣ କରିବି, ପୁଣି ଅରୁଆ ଭାତ ରାନ୍ଧିଲି। ରାନ୍ଧିକି ସାଙ୍ଗେ ସାଙ୍ଗେ ତାକୁ ଦେଲି। ଆଉ ଏଇଟା ମୁଁ ପରେ ସୁଟ୍ କଲି କି ଏମିତି ବାହାରିଲା ବୋଲି। ତ ଝିଅକୁ ଡାକିକି ଆଣିଲି। ଝିଅକୁ ଡାକିକି ଆଣିକିରି ଦୁଇ ଜଣ ଯାକ ଆମେ ଦେଖୁଥିଲୁ। ତ ଠିକ୍ ଅଛି, ନମସ୍କାର ସାଙ୍ଗମାନେ, ମୁଁ ମନସ୍ମିତା ଆପଣ ସମସ୍ତଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ପ୍ରଥମରୁ ତ ଆପଣମାନେ ଦେଖିଲେ, ମୁଁ ଆଜି ସକାଳୁ ସକାଳୁ କେତେ ହଇରାଣ ହେଉଛି। ତା ସହିତ ଆଜି ମୋ ଝିଅର ଅଛି ସ୍କୁଲରେ ଗୋଟେ ଇଏ ଅଛି, ଯେଉଁ ଆସେମ୍ବଲି ଅଛି, ପ୍ରେୟାର ଆସେମ୍ବଲିରେ ତାର ଅଛି, ସିଏ କିଛି କହିବ। ତ ଏଇ ଛୋଟ ଇଡ଼ଲି ଆଉ ମଟର ତରକାରୀ ମୁଁ ତାକୁ ଦେଇଦେଲି। ଦେଇକି ତାକୁ ଡ୍ରେସ୍ ଫ୍ରେସ୍ ପିନ୍ଧେଇକି ରେଡ଼ି କରିଦେଲି। ତା ବାବାଙ୍କର କାମ ହେଉଛି, ମୁଁ ତାର ସବୁ କାମ କରିବି, ବଟ୍ ତା ବାବାଙ୍କର ହେଉଛି ଗୋଟେ କାମ, ସିଏ ତାକୁ ସକ୍ସ ଆଉ ସୁଟା ସିଏ ତାର ପିନ୍ଧେଇବେ। ମୋ ଝିଅକୁ ସବୁଦିନ ତା ବାବା ହିଁ ସକ୍ସ ସୁ ପିନ୍ଧାନ୍ତି, ବାକି ତକ କାମ ତ ମୁଁ କରେ। ମୁଁ ଆଜି ପର୍ଯ୍ୟନ୍ତ କେବେ ବି ହେଲେ ପିନ୍ଧେଇନି। ହଁ, ମୁଁ ଛତ୍ରପୁରରେ ଯେତେବେଳେ ରହୁଥିଲି, ତା ବାବା ରହୁଥିଲେ ଏଇଠି ଭଞ୍ଜନଗରରେ, ତ ସ୍କୁଲ ଗଲାବେଳକୁ ମୁଁ ତାକୁ ପିନ୍ଧଉଥିଲି। ଆମେ ଦୁଇ ଜଣ ଯାକ ସାଙ୍ଗ ହେଇକି ମୁଁ ସେଠି ଇଏ କରୁଥିଲି, ତ ସ୍କୁଲରେ ଥିଲି, ଟିଚରସିପ୍ କରୁଥିଲି, ତ ସେତେବେଳେ ମୁଁ ତାକୁ ପିନ୍ଧେଇକି ଯାଏ। ଆଜି ମୋ ଝିଅର ସ୍କୁଲରେ ଅଛି ପ୍ରେୟାର ଆସେମ୍ବଲିରେ ସିଏ କିଛି କହିବ, କହିବାକୁ ତାକୁ ମିଳିଛି ତାଙ୍କର ସଣ୍ଡେ ଦିନ LKG। ତ ଏପଟେ ମୁଁ ଜଲ୍ଦି ଜଲ୍ଦି ଯିବାକୁ ଚାହୁଁଥିଲି, ସେପଟେ ମୋ ସହିତ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଏମିତି ଇନସିଡେଣ୍ଟ ଘଟିଲା। ଏକରେ ଚକୁଳି ହେଲାନି, ତା ପାଇଁ ଟାଇମ୍, ତାପରେ ଭାତରେ ଏମିତି ବାହାରିଲା। ତ ମୁଁ ବୁଝିପାରୁନି ଭଗବାନ ଆଜି କ'ଣ ପାଇଁ ଏମିତି ହେଉଛି। ଏପଟେ ମୋ ଝିଅର ଲେଟ୍ ହେଇଗଲାଣି, ଆସେମ୍ବଲି ସେପଟେ ଷ୍ଟାର୍ଟ ହେଇଗଲାଣି। ଆମକୁ ଦେଖିକି ତାଙ୍କ ମ୍ୟାଡ଼ାମ୍ ସେପଟୁ ଆସୁଥିଲେ, ତ ତାକୁ ନେଇକରି ସାଙ୍ଗେ ସାଙ୍ଗେ ପଳେଇଲେ। ମୁଁ ତାପରେ ଗଲି, ତାର ବ୍ୟାଗ୍ ଫ୍ୟାଗ୍ ଥୋଇ ଦେଇକି ଆସିଲି। ଏବେ ତାର assembly.
Good morning, everyone. My name is Princess Rashmi Senapati. My school name is St. Anne English Medium School. I study in LKG. My mother's name is Banasmita Rautray. My father's name is Biswaranjan Senapati. Today I am going to say one rhyme. Chubby cheeks, chubby cheeks, dimple chin, rosy lips, teeth green, curly hair very fair, eyeliner blue, lovely too. Teacher's pet with the dew. Yes, yes, yes. Thank you, everyone.
ଝିଅର ପ୍ରେୟାର ଆସେମ୍ବଲି ସରିଗଲା ପରେ ଆମେ ରିଟର୍ଣ୍ଣ ପଳେଇ ଆସିଥିଲୁ ଆଉ ମାର୍କେଟିଂ ଟିକେ କରିଥିଲୁ। ମାର୍କେଟରୁ ଆମେ ଆଣିଥିଲୁ କଖାରୁ ଫୁଲ, କ'ଣ କ'ଣ ଆଣିଥିଲୁ, କଖାରୁ, ସରି, କଖାରୁ ପତ୍ର, କଖାରୁ ଏଇଟା କଦଳୀ ମଞ୍ଜା, ଯାହା ଆଣିଥିଲୁ ସେଇଟା ତ ମୁଁ ଏବେ ଦେଖାଉଛି ଆପଣମାନଙ୍କୁ। କିନ୍ତୁ ଗୋଟେ କଥା କହୁଛି, ମୋ ଝିଅ ଯେତେବେଳେ ଗଲା କହିବା ପାଇଁ ଆସେମ୍ବଲିରେ, ତ ମୁଁ ଆଜି ଦିନଟା ତା ପାଇଁ ୱେଟ୍ କଲି ସେଠିକି, ନାଇଁ ଆମେ ଟିକେ ଦେଖିବୁ ଝିଅ କ'ଣ କହୁଛି କ'ଣ ନାହିଁ। ବହୁତ ମାନେ ତାକୁ ପ୍ରିପେୟାର କରିଥିଲି ଘରେ ଯେ ବହୁତ ସମୟ ନାହିଁ, ଖୁବ୍ କମ୍ ସମୟ, କାରଣ ତା ପୂର୍ବ ଦିନ ହିଁ ମୋତେ ଫୋନ୍ ଆସିଥିଲା କି ସିଏ ଆସେମ୍ବଲିରେ କହିବ ବୋଲି। 11ଟା ବେଳକୁ ଫୋନ୍ ଆସିଲା। ତ ସେଇଟା ଛୋଟ ଛୁଆ, ଏତେ ଗୁଡ଼ିଏ ଇଂଲିଶ ଲାଇନ୍ କହିବା ପସିବୁଲ୍ ନୁହଁ। ଫିର୍ ବି ଯାହା ହଉ ସିଏ କହିଲା। ଆଉ ସିଏ କହିଲା ବେଳେ ମୋତେ ଏତେ ଡର ଲାଗୁଥିଲା, କହିପାରିବ ନ କହିପାରିବ, ବହୁତ ଡର ଲାଗୁଥିଲା। ତା ବାବା କିନ୍ତୁ କହୁଥିଲେ, ନାଇଁ ମୋ ଝିଅ କହିପାରିବ, କନଫିଡେନ୍ସର ସହିତ ସିଏ ତା ବାବା କହୁଥିଲେ। ଆଉ ମୁଁ ଆସିଲା ବେଳେ ପରିବା ଆଣିଥିଲି କ'ଣ, କଖାରୁ ପତ୍ର, ତାପରେ ବାଇଗଣ, କଦଳୀ, ଜହ୍ନି ଆଉ କଖାରୁ ଟିକେ ଆଣିଥିଲି, ଲେମ୍ବୁ, ମଞ୍ଜା, ଏଗୁଡ଼ାକ ଆଣିଥିଲି। ବାକି ଏଗୁଡ଼ାକ ତା ପୂର୍ବଦିନ ରାତିରେ ରାସନ ଆଣିଥିଲି, ରଖିନଥିଲି, ଲେଟ୍ ହେଇଯାଇଥିଲା। ତ ଏମିତି ସବୁ ଆଣିକିରି ଏବେ ଘରେ ପହଞ୍ଚିଗଲୁ। ଗାଜର ଟିକେ, ଆଳୁ, ବିଟ୍। ତାପରେ ମୁଁ ବସି ପଡ଼ିଲି ଟିକେ ଖାଇବା ପାଇଁ। କ'ଣ ଖାଉଛି ନା, ଯେହେତୁ ଆଜି ଚକୁଳି ଝିଅ ପାଇଁ କରିଥିଲି, ସେ ଯେଉଁ ଚକୁଳି ଗୁଡ଼ା ଛାଡ଼ି ନଥିଲା ତାକୁ ମୁଁ ଛଡ଼େଇଦେଲି। ଛଡ଼େଇକିରି ସେଇଟା ଚକୁଳି, ମଟର ତରକାରୀ, ଆମ୍ବ ଆଉ ପଖାଳ ଭାତ। ମୋତେ ମଟର ତରକାରୀ ସହିତ ପଖାଳ ଭାତଟା ଭଲ ଲାଗେ। ଚକୁଳି ଏତେ ମୋତେ ଭଲ ଲାଗେନି ଖାଇବା ପାଇଁ ମଟର ତରକାରୀ ସହିତ। ବଟ୍ ଯେହେତୁ ଦୁଇଟା ନଷ୍ଟ ହେଇଯାଇଥିଲା, ଆଉ ତାକୁ ଫୋପାଡ଼ିବା କ'ଣ, ଥଣ୍ଡା ହେଲା ପରେ ସେ ଟିକେ ବାହାରିଗଲା, ତ ମୁଁ ତାକୁ ନେଇ ଆସିଲି। ଆଉ ସେଇଟା ବସିକିରି ମୁଁ ଖାଇ ଦେଇଥିଲି। ଯାହା ବି ହଉ, ମୋ ଝିଅ ଆଜି କହିଲା, ମୋତେ ବହୁତ ଭଲ ଲାଗିଲା। ମୁଁ ତ କେବେ ଭାବିନଥିଲି କି ସିଏ ଇଏ କହିପାରିବ ବୋଲି। ବହୁତ ଡରି ଡରି ଥିଲି। ଫାର୍ଷ୍ଟ ଟାଇମ୍ ଯାଉଛି ଏତେ ପିଲାଙ୍କ ଆଗରେ। ଦେଖିଲେ ଆପଣମାନେ କେତେ ପିଲା ତାଙ୍କର। ଏଇଟା ହେଉଛି ହାୟର କ୍ଲାସ୍ ପିଲାମାନେ, କେଜି ସେକ୍ସନର ଅଲଗା ପ୍ରେୟାର ତାଙ୍କର ହୁଏ। ତ ଏମିତି ଭାବରେ ମୁଁ ଖିଆପିଆ କରିଦେଲି। ଖିଆପିଆ କରିସାରିଲା ପରେ ଯିବା ଏବେ ରୋଷେଇ କରିବା। ରୋଷେଇ କରିକି ପୁଣି ତାକୁ ଆଣିବା। ତ ଏତେ ଗୁଡ଼ା କଖାରୁ ପତ୍ର, ଖାଲି କଖାରୁ ପତ୍ର କ'ଣ କରିବି ବୋଲି ତାକୁ ଚୁନ ଚୁନ କରିକି କାଟି ଦେଇଥିଲି ଛୋଟ ଛୋଟ କରିକିରି। ଆଉ କିଛିଟା ତରକାରୀରେ ପକେଇକି ଆଉ କିଛିଟା କଟାକଟି କରିଦେଇଥିଲି। ସେଥିରେ ଟିକେ ହଳଦୀ, ଟିକେ ଜିରା ରାଗ ଗୁଣ୍ଡ, ଟିକେ ସବଜି ମସଲା ପକେଇକି ତାପରେ ଟିକେ ବେସନ ପକେଇ ଦେଇଥିଲି। ବେସନ ପକେଇକି ଭଲସେ ତାକୁ ଗୋଳେଇ ଦେଇଥିଲି। ଗୋଳେଇ ଦେଇକିରି ତାକୁ କ'ଣ ଗୋଟେ କରିବା ବୋଲି ଭାବିଲି, ଆଉ ଆଇଦର ବରା କରିବା କି କ'ଣ କରିବା। ଆଉ ଏମିତି ଭାବରେ ପୁରା ଗୋଳେଇ ଦେଲି। ଏତେ ପତ୍ର ଏତିକି ହେଇଗଲା। ତାକୁ ଏମିତି ଛୋଟ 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 କରିଦେଲି। ଏପଟେ ତେଲ କଡ଼େଇରେ ତେଲ ବସେଇ ଦେଇଥିଲି। ତ ତେଲଟା ତାତିଲା ପରେ ସେଥିରେ ମୁଁ ସେ କଖାରୁ ପତ୍ର ଗୁଡ଼ାକ ଛୋଟ ଛୋଟ ପକୋଡ଼ା ଟାଇପ୍ର କରିକି ପକେଇଦେଲି। ତ ଏଇଟା ଏମିତିରେ କଖାରୁ ପତ୍ର ଗୁଡ଼ାକ ଖାଇବା ପାଇଁ ଝିଅକୁ ଭଲ ଲାଗେନି। ତ ଏମିତି ଯଦି କଖାରୁ ପତ୍ର ହେଲା, କଲରା ହେଲା, ଯାହା ବି ହେଲେ ଏମିତି ଟିକେ ଛଣାଛଣି କରିଦେଲେ ସିଏ ଖାଇଦିଏ। ତ ଝିଅକୁ ଖୁଆଇବା ପାଇଁ ମୁଁ ଏମିତି କରିଦେଲି। ତାପରେ ଦେଖନ୍ତୁ, ଏମିତି ପୁରା ଗୋଲ୍ଡେନ୍ କଲର୍ ହେଇଗଲା ପରେ ସେଇଟାକୁ ଆମେ ଛାଣିଦେବା। ଛାଣିଦେଲା ପରେ କ'ଣ ହେବ ନା, ଏଇଟା ପୁରା କ୍ରଞ୍ଚି ହେଇଯିବ ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଏମିତି କରିକି ମୁଁ ସବୁତକ ଛାଣି ଦେଇଥିଲି।
ଦି ଜଣ ଲାଗିକିରି ଅନବକ୍ସିଂ କରୁନ।
ଆମର ଆସିଯାଇଥିଲା ଗୋଟେ ପାର୍ସଲ। ପାର୍ସଲକୁ ଦେଖନ୍ତୁ। ଏଇ ପାର୍ସଲଟା କ'ଣ ନା, ଆମର ମାନେ ଗୋଟେ ଏକ୍ସଚେଞ୍ଜରେ ପଡ଼ିଥିଲା। ତାପରେ ଏଇଟା ଆସିଲା। ୱେଟ୍ ମେସିନ୍ଟା ଗୋଟେ ଏକ୍ସଚେଞ୍ଜରେ ପଡ଼ିଥିଲା।
ତମେ ତ କିଏ ଅନବକ୍ସିଂ କରୁଛନ୍ତି ଯେ?
ତାପରେ ଦୁଇ ଜଣ ଯାକ ବାପ ଝିଅ।
ନାଇଁ, ସେ ନୁହଁ।
ବାପା ନା ଝିଅ?
ଏଥର କ'ଣ ଭଲ ଦେଇଛି ଦେଖିବା। ଏଇଟା ବିଲ୍ଟା ଆଗେ ଦେଖ।
ଦେଖି।
ବିଲ୍ଟା
ଓହୋ।
ନା ପିଠିର।
ଗୋଟା ପରେ ଗୋଟା, ଗୋଟା ପରେ ଗୋଟା ଖାଲି ଆଣ।
ଫାଷ୍ଟ ଏଥିରେ ଲେଖିଲା କୋଉଟା ଠିକ୍, ଏଇଟା ଲେଖିଲା ବିଲ୍, ଗୋଟେ ବିଲ୍ଟା ନଥିଲା, ସେଥିରେ କିଛି ନଥିଲା।
ସେଟା କୋଉଥିରୁ ଆଣିଥିଲ?
ସେଇ କମ୍ପାନୀର ଯେ ସେଇ କମ୍ପାନୀ। ନାଇଁ, ସେମିତି ନୁହଁ। ଏଇଥିରେ ସେମିତି ନୁହଁ।
ସେମିତି ହବନି, ହବନି ଧନ।
ସେ ଛାଡ଼ ଛାଡ଼, ସେମିତି ନୁହଁ।
ବାପା ଖୋଲିଦେବେ, ଦିଏ।
ଏଇଟା ଏଇଥିରେ କାଟ, ଏଇଥିରେ କାଟ, ଏଇଥିରେ କାଟ, ଏଇଥିରେ କାଟ, ଏଇଥିରେ। ନାଇଁ, ଇଏ ବି ସେମ୍ ଜିନିଷ। କ'ଣ ଦେଲା ସେ ତେରିକା କମ୍ପାନୀ ନା ଛାଡ଼, ଲସ୍ ତ ଫେରେଇବି।
ସେ ଗୋଟାକଟି।
ହଁ, ମୁଁ କହିଲି କମ୍ପାନୀ।
ଆଉ ଏକ୍ସଚେଞ୍ଜ କ'ଣ କଲା? ଏଇଟା ୟୁଜ୍ ଜିନିଷଟା।
ୟୁଜ୍।
ନାଇଁ, ଏଇଟା ଧୂଳି ହେଇଯାଇଛି, ୟୁଜ୍ ନାହିଁ।
ଏଇଟା ସେଇଠିକାର।
କିଛି ହବନି ନା।
ଆଉ କ'ଣ?
ହଉ ଛାଡ଼, ଆଉ ଆଇଲା ତ ଆଇଲା। ଆଉ ଭିଡ଼ିଓ।
ଝିଅ ସ୍କୁଲରୁ ଆସିଲା ପରେ ଖୁଆଇ ପିଆଇକି ପାର୍ସଲଟା ଆମର ଏମିତି ଭାବରେ ଖୋଲା ହେଇଯାଇଥିଲା। ତାପରେ ଯେହେତୁ ଆଜି ଝିଅ ଟିକେ ସ୍କୁଲରେ ଆସେମ୍ବଲିରେ ଭଲ କହିଦେଇଥିଲା, ସେଥିପାଇଁ ତା ଡିମାଣ୍ଡ ଅନୁସାରେ ଆମେ ଆସି ଯାଇଥିଲୁ ବୁଲିବା ପାଇଁ ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନକୁ। ଆସୁ ଆସୁ ଆମେ ଦେଖନ୍ତୁ ଫାଷ୍ଟରେ ଆର୍ଟିଫିସିଆଲ ୱାଟରଫଲ୍, ସେଇଟା ଟିକେ ଦେଖିଦେଲୁ। ଦେଖିକି କେତେ ମାଛ ଦେଖନ୍ତୁ, କେତେ ମାଛ, ମାନେ କେଡ଼େ କେଡ଼େ ମାଛ ହେଇଛନ୍ତି ଦେଖନ୍ତୁ। ତ ଝିଅ ତାପରେ ତା ବାବାଙ୍କୁ ଦେଇଦେଲା, କହିଲା କିଛି ଖାଦ୍ୟ। ସିଏ ଯେତେବେଳେ ଆସେ ତାକୁ ଦିଏ କିଛି ନା କିଛି। ତ ତା ବାବା ଯାଇକରି ତାଙ୍କ ପାଇଁ କିଛି ଖାଦ୍ୟ ନେଇକି ଆସିଲେ ହେରି ପ୍ୟାକେଟ୍ ବାଲା, ତ ତାଙ୍କୁ ଦିଆ ହେଇଗଲା। ବାପ ଝିଅ ବସିକି ତାଙ୍କୁ ଖାଦ୍ୟ ଦେଉଛନ୍ତି। ତ ଖାଦ୍ୟ ଦେଇ ସାରିଲା ପରେ ଆମେ ଚାଲିଲୁ ଭିତରକୁ, ଟିକେ ବୁଲାବୁଲି କରିଦେବା, ବୁଲାବୁଲି କରିକି ଯିବା ହେରି। ଆଉ ପୁରା ଭିଡ଼ିଓଟା ତ ମୁଁ ପାର୍କର ଦେଖେଇନି, ଟିକେ ଟିକେ ଜଷ୍ଟ ଦେଖେଇଛି। ଏଇଠି ଆମର ବହୁତ ସମୟ ଗଲା, କାରଣ ସିଏ 2 ପ୍ୟାକେଟ୍ ତାକୁ ଦେଲା ଖାଇବା ପାଇଁ ମାଛମାନଙ୍କୁ। ତାପରେ ଆମେ ଟିକେ ଡ୍ୟାମ୍ ଉପରକୁ ଗଲୁ। ଡ୍ୟାମ୍ ଉପରକୁ ଯାଇକି ତାପରେ ଆସିଗଲୁ। ପୁରା ଭିଡ଼ିଓଟା ମୁଁ ନେକ୍ସଟ ବ୍ଲଗ୍ରେ ମୋର ଛାଡ଼ିବି। କେବଳ ଏଇଟା ପାର୍କଟା ବହୁତ ସୁନ୍ଦର ପାର୍କ। ଯେବେ ବି ଭଞ୍ଜନଗର ଆସୁଛନ୍ତି ସେବେ ଏଠାକୁ ଆସନ୍ତୁ ଆଉ ବୁଲନ୍ତୁ। ଏମିତି ଭାବରେ ଆମେ ଆମର କ'ଣ କଲୁ ନା, ବୁଲାବୁଲି ସରିଗଲା ଆମର। ତାପରେ ଆସିଥିଲୁ ଆମେ ଟିକେ କ୍ଷୀର ପାଇଁ। ଏଇଟା ଗଭର୍ଣ୍ଣମେଣ୍ଟର ସଂସ୍ଥାଟା, ତ ଭଲ କ୍ଷୀର ମିଳେ, ସେଥିପାଇଁ କ୍ଷୀର ଟିକେ ନେଇକରି ଆମେ ଚାଲିଲୁ ଘରକୁ। ଯଦି ଆଜିର ବ୍ଲଗ୍ଟି ମୋର ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ମୋ ଝିଅର ଆସେମ୍ବଲି କେମିତି ଲାଗିଲା କମେଣ୍ଟ କରନ୍ତୁ।